ସବୁକିଛି ଅସଜଡ଼ା ଅସନା, ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା। ଘରଟାରେ ସେ ଥିଲେ ଏକୁଟିଆ, ଦେଖାଶୁଣା କରିବାକୁ ନଥିଲେ କେହି। ତାଙ୍କୁ ଭଲରେ ନା ଆଖିକୁ ଦିଶୁଥିଲା ନା କାନକୁ ଶୁଭୁଥିଲା। ଶେଷରେ ଲେନିନ୍ କହି ମୋତେ କୁଣ୍ଢେଇ ଧରି ସେ କାନ୍ଦିଲେ। ଏଇ ଯେ ମଣିଷଟି ଥିଲେ ଓଡ଼ିଆ ସାହିତ୍ୟର ବିପ୍ଳବୀ କବି, ଯାହାଙ୍କ ସହ ମୋ ତାରୁଣ୍ୟର ଢେର ଦିନ ବିତିଛି କବିତା ଶୁଣାରେ ଓ ମୁଁ କହିପାରେ ନଈକୂଳେ ତାଙ୍କଠୁ କଠା କଠା ବିଡ଼ି ପିଇବାରେ। ସବୁ ମତାନ୍ତର ସତ୍ତ୍ୱେ କବି ମଣିଷଟି ପ୍ରତି ମୁଁ ଦେଇ ଆସିଛି ଅନ୍ତରରେ ସମ୍ମାନ ଓ ସେ ମୋତେ କାହିଁକି କେଜାଣି ଅଜାଡ଼ି ଦେଇଛନ୍ତି ଅଗାଧ ସ୍ନେହ। ବରଂ ମୁଁ ବୈଚାରିକ ଅଭିମାନରେ ମଝିରେ ମଝିରେ ଆଉ ଦେଖା କରିନାହିଁ। ବର୍ଷେ ପରେ ଫୋନରେ ଅଚାନକ ତାଙ୍କଠୁ ଡାକରା ପାଇଲି, ଦେହ ଭଲ ନାହିଁ, ତୁମକୁ ଦେଖିବାକୁ ଚାହୁଁଛି, ଆସ। ସାରା ଜୀବନର କୋହରେ ଯେପରି ତାଙ୍କ କଣ୍ଠ ରୁନ୍ଧି ହେଇଯାଉଥିଲା। ସାଙ୍ଗରେ ଆସିଥିବା ସମୀର ଭାଇକୁ ଲୁଚାଇ ମୁଁ ନିଜ ଲୁହ ପୋଛିଲି। ନିଜ ଅସହାୟତାକୁ ମୁଁ କ୍ଷମା କରିପାରୁନାହିଁ। ଆଜି କଟକ ଆସି ତାଙ୍କର ମର ଶରୀର ବି କାନ୍ଧେଇ ଫେରିଲି। ଯାହା ସେ ଦେଇଗଲେ ଏହି ସମାଜକୁ ଅସୁମାରୀ କବିତାରେ ସ୍ୱରହୀନଙ୍କ ସ୍ୱର, ସାଙ୍ଗରେ ନେଇଗଲେ ସବୁରି ଅନ୍ଧର ଘୃଣା, ଲାଞ୍ଛନା ଓ ଅବହେଳା। ତମେ ଯିଏ ଲେଖିଗଲ ଏ ମୋର ଲେଖାରେ ଯଦି ଦେଖିପାର ତମ ଜୀବନର ଛବି, ମଲେ ମୁଁ ଜିଇଁବି ତମରି ଭିତରେ ଚିରବିଦ୍ରୋହୀ କବି, ତମର ମରଣ ନାହିଁ ଦାଦା। ଓଡ଼ିଆ ସାହିତ୍ୟ ଜଗତର ବେଫିକର ବାଦଶାହ ରବି ସିଂଙ୍କ ବିୟୋଗରେ ଏ ଲେଖା ହେଉଛି ଏକ ଆତୁର ପ୍ରେମର ଅନ୍ତର ଚିଠି। ଲେଖିଛନ୍ତି ଆଉ ଜଣେ କବି ମଣିଷ ଲେନିନ୍ କୁମାର, ଯିଏ ରବି ସିଂଙ୍କୁ ଭଲ ପାଉଥିଲେ ଜବରଦସ୍ତ। Bureau report, ଓଟିଭି।